ଥାନାରେ ଜାଗା ନାହିଁ, ଶ୍ମଶାନରେ ଲମ୍ବା ଧାଡ଼ି। ସେପଟେ ଏୟାରପୋର୍ଟରେ ଜମୁଛି ଲୋକଙ୍କ ଭିଡ଼। ଚୀନରେ କରୋନା ମହାମାରୀ ଆତଙ୍କ ଖେଳାଇଛି। ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏ ଭିତରେ ଆରମ୍ଭ ହେବାକୁ ଯାଉଛି ଚନ୍ଦ୍ର ନୂଆ ବର୍ଷ, ଯାହା 40 ଦିନ ଧରି ଚାଲିବ। ସବୁଠୁ ବଡ଼ ବାର୍ଷିକ ଛୁଟି। ଏହି ସମୟରେ ଲୋକେ ବୁଲାବୁଲି କରିଥାନ୍ତି, ନିଜର ଆତ୍ମୀୟ ପରିଜନଙ୍କୁ ଭେଟିଥାନ୍ତି। କିନ୍ତୁ କରୋନା କଟକଣା ହଟିବା ପରେ ବିମାନ ବନ୍ଦର ଓ ଷ୍ଟେସନରେ ଲୋକଙ୍କ ଭିଡ଼ ଜମୁଛି। ନିଜ ପରିଜନଙ୍କୁ ଭେଟିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଲୋକେ। ପରସ୍ପରକୁ ଆଲିଙ୍ଗନ ବି କରିଛନ୍ତି। ଏକ ଆକଳନ ଅନୁଯାୟୀ ଏହି 40 ଦିନରେ ପ୍ରାୟ 20 କୋଟିରୁ ଅଧିକ ଲୋକ ଭ୍ରମଣରେ ଯିବେ, ଯାହାକୁ ଏବେ ନେଇ ଚିନ୍ତା ବଢୁଛି। ଏହାଦ୍ୱାରା ସଂକ୍ରମଣ ଆହୁରି ବଢ଼ିବା ଆଶଙ୍କା ରହୁଛି, କାରଣ ପ୍ରବଳ ବିରୋଧ ପରେ ଚୀନରେ ଜିରୋ କୋଭିଡ ନୀତିକୁ ହଟାଇ ଦିଆଯାଇଥିଲା, ଆଉ ଏହାପରେ ଚୀନରେ ସ୍ଥିତି ବିଗିଡ଼ି ଯାଇଥିଲା। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ସ୍ପେନ୍ ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ପେନ୍ ଦଳକୁ ଭବ୍ୟ ସ୍ୱାଗତ କରାଯାଇଛି। ଖେଳାଳିମାନେ ପରେ ରାଉରକେଲା ଯିବେ। ଜାନୁଆରୀ 13ରେ ଆୟୋଜକ ଦେଶ ଭାରତ ସହ ନିଜର ପ୍ରଥମ ମ୍ୟାଚ୍ ଖେଳିବ ସ୍ପେନ୍। ପୁରୁଷ ହକି ବିଶ୍ୱକପ୍।